ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ରାଉତପରଡ଼ିଗୁଡ଼ା ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷାଦାନରେ ବାଧା ହେଉଥିବା ଅଭିଯୋଗ ହୋଇଛି।
ସାର୍, ପରିଚୟ ସାର୍ ଆପଣଙ୍କର?
ବାଳକ ଆର୍ଜୁ।
ତ ସାର୍, ଆପଣ କେତେ କ୍ଲାସ୍ ସାର୍ ଏଇଟା?
ଅଷ୍ଟମ କ୍ଲାସ୍।
କେତେ ଷ୍ଟୁଡେଣ୍ଟ ଅଛନ୍ତି ସାର୍?
ସେଠି 14 ଅଛନ୍ତି।
ତ ସାର୍, ଆପଣ ପଢ଼ଉଛନ୍ତି, ଆପଣଙ୍କ ସ୍କୁଲରେ ହାଣ୍ଡି ଅଛି, ହାଣ୍ଡି, ଚୁଲା, କାଠ ସବୁ ଅଛି, ପଢ଼ଉଛନ୍ତି।
ଏଇଟା ରୋଷେଇ ଘର, ରୋଷେଇ ଘର ଏଇଟା। ଆମର ତିନିଟା ବିଲ୍ଡିଂ ଅଛି, ଦୁଇଟା ଡ୍ୟାମେଜ୍ ଅଛି, ଗୋଟେ ରୁମ୍ ହିଁ ଭଲ ଅଛି, ସେଇଟା ବି କାମ ଚାଲିଛି। ତେଣୁକରି ବାଧ୍ୟ ହେଇକିରି ଏ ରୁମ୍ରେ ବସେଇଛୁ, ପଢ଼ଉଛୁ।
ସାର୍, ଡ୍ୟାମେଜ୍ ଅଛି ମାନେ କ'ଣ ହେଇଛି ସାର୍?
ସେଇଟା ବର୍ଷା ହେଲେ ଗଳି ଯାଉଛି, ଆଉ ଏଇ ଛାତରୁ ଏଇଟା କୁଣ୍ଡ ଯାକ ଖସୁଛି, ସିମେଣ୍ଟ କୁଣ୍ଡ ଯାକ।
ତ ବାକି ଷ୍ଟୁଡେଣ୍ଟ ଯାକ କେମିତି ସାର୍ ପଢ଼ୁଛନ୍ତି ବର୍ଷା ଆସିଲେ?
ସେଇଟା ତ ବହୁତ ଅସୁବିଧାରେ ଏଇ ଆମେ ରୋଷେଇ ଘରେ ବସୁଛୁ, ବର୍ଷା ଟିକେ ଭଲ ଚୁଲି ବସଉଛୁ।
ସାର୍, ଜଣେଇଛନ୍ତି ସାର୍ ଆପଣଙ୍କର ଉପର ସାର୍?
ହଁ ସାର୍, ମୁଁ ତ ଏବେ ଆସିଛି ସାର୍। ଆମ ହେଡ଼ମାଷ୍ଟର ତାଙ୍କୁ ଜଣେଇଛନ୍ତି, ପୁଣି ତାଙ୍କୁ ପଚାରିଲା ତାଙ୍କେ ଜଣେଇଛି ବୋଲି କହୁଛନ୍ତି। ହେଲେ ବି କିଏ ତାର ଆକ୍ସନ୍ ତ କିଏ ନେଇନାହାନ୍ତି ଏବେ ଯାଏଁ।
ସାର୍, ଆପଣଙ୍କ ଷ୍ଟୁଡେଣ୍ଟ କେତେ ଅଛନ୍ତି?
ଆମର ଏଇଠି 1ରୁ ଅଷ୍ଟମ ଯାଏ ଅଛି, 116 ପିଲା ଅଛନ୍ତି ମୋଟ।
ସାର୍, କମ୍ପ୍ଲେନ୍ ଆସୁଛି ସ୍କୁଲ ଗଳୁଛି।
ସ୍କୁଲର ତିନିଟା ବିଲ୍ଡିଂ ଅଛି ସାର୍, ଦୁଇଟା ଡ୍ୟାମେଜ୍ ଅଛି। ସ୍କୁଲ ବିଲ୍ଡିଂ ଗଳୁଛି, ସେଇଟା ବର୍ଷା ହେଲେ ଅସୁବିଧା ପିଲାମାନଙ୍କୁ ବସାଇବା ପାଇଁ। ଏବେ ବି ଅସୁବିଧା ହେଲା, କେତେବେଳେ ଭାଙ୍ଗି ପଡ଼ିବ। ସେଥିପାଇଁ ଆମେ ସ୍କୁଲ ବାରଣ୍ଡାରେ ପିଲାମାନଙ୍କୁ ବସେଇକି ପଢ଼ଉଛୁ।
ବର୍ଷା ହେଲେ କେମିତି ପିଲାମାନେ ପଢ଼ୁଛନ୍ତି ସାର୍?
ବର୍ଷା ହେଲେ ଗୋଟେ ବିଲ୍ଡିଂରେ ସେମିତି ପଢ଼ା ହେଉଛି,
ମାନେ ଓଦା ହେଇକି ପିଲାମାନେ ପଢ଼ୁଛନ୍ତି।
ଓଦା ହେଇକିନା ଏ ଟାରପେନ୍ ଫାରପେନ୍ ଟାଣିକି।
ସାର୍, ଯଦି ଛାତ ପଡ଼ିବ, ଗଳି ପଡ଼ିବ ପିଲା ଉପରେ ବର୍ଷା ହେଲା ପରେ?
ସରକାରଙ୍କୁ ଜଣେଇଛୁ ଆମେ, ଉପରିସ୍ଥ ଅଧିକାରୀମାନଙ୍କୁ, ସେମାନେ ଖାଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ ସାର୍, ଏବେ ଗ୍ରାମରେ ଅଭିଯୋଗ ଆସୁଛି ଯଦି ଛାତ ଗଳି ପଡ଼ିବ ବର୍ଷା ହେଲେ କି କିମ୍ବା କିଛି ଆର ଗ୍ୟାରେଣ୍ଟି ନାହିଁ, ତ ଦାୟୀ ହେବେ କିଏ ସାର୍? ଯଦି କେଉଁ ପିଲା ଛାତ ଗଳିକି କ'ଣ ହେଲା ତ ଦାୟୀ କିଏ ହେବେ ସାର୍?
ଅଧିକାରୀଙ୍କୁ ଜଣେଇଛୁ ସାର୍, ଆଉ ସେମାନେ କହିଛନ୍ତି କରିବେ ବୋଲିକି।
ଓହୋ, ଏ ମାନେ କେତେ ବର୍ଷ ହେଲା ସାର୍ ଏଇଟା କରିବେ ବୋଲି କହିଛନ୍ତି, କରୁନାହାନ୍ତି?
ଏ ବର୍ଷ 5 ହେବ ବୋଧେ।
ଓ, 5 ବର୍ଷ ହେଲାଣି।
ହଁ।
ମାନେ କ'ଣ ହେଇଛି, କ'ଣ କାହିଁକି କରୁନାହାନ୍ତି, କ'ଣ ଆପଣ ପଚାରିଛନ୍ତି
ହଁ।
ସାର୍? ଆପଣ ପଚାରିଛନ୍ତି, ଯୋଗାଯୋଗ କରୁଛନ୍ତି କାହିଁକି ସ୍କୁଲଟା ହେଇପାରୁନି?
ନାଇଁ ସାର୍, ମୁଁ ତ ନୂଆରେ ଆସିଛି, ମୋତେ ସେତେ ଜଣା ନାହିଁ ସେ ବିଷୟରେ।
ସାର୍, ଆପଣ କାହା କାହାକୁ ଜଣେଇଲେ ସାର୍? ଆପଣଙ୍କ ଉପର ଅଧିକାରୀ କାହା କାହାକୁ ଜଣେଇଲେ?
ଆମ ବିଓଙ୍କୁ ଜଣେଇଛୁ, ଆମ CRC ମାନଙ୍କୁ ଜଣେଇଛୁ।
କ'ଣ କହିଛନ୍ତି?
ସେ କହିଛନ୍ତି ଜଣେ କରିବେ ବୋଲିକି।
କେବେ ହେବ, କ'ଣ
କେବେ ହେବ ସେଇଟା ଆମେ କହିପାରିବୁ।
କ'ଣ ହେଇଛି ସମସ୍ୟା ଆପଣଙ୍କ ବିଦ୍ୟାଳୟରେ?
ଆମ ବିଦ୍ୟାଳୟରେ ସ୍କୁଲ ଖରାପ ଅଛି, ସ୍କୁଲ ଖରାପ ଅଛି, ଗଳି ଯାଉଛି। ଆମେ 2014 ମସିହାରୁ ସରକାରଙ୍କୁ ଲେଖିକିରି ଜଣାଉଛୁ, ଆମର କଥା କିଏ ଶୁଣୁନାହାନ୍ତି। ପିଲାମାନେ ରୋଷେଇ ରୁମରେ ବି ପାଠ ପଢୁଛନ୍ତି, ଇଆଡ଼େ ବାରଣ୍ଡାରେ ପାଠ ପଢୁଛନ୍ତି। ଏମିତି ଅବସ୍ଥାରେ ପିଲା ପାଠ ପଢୁଛନ୍ତି। ଆମେ ଲେଖି ଲେଖିକିରି ଦେଖନ୍ତୁ, ଗୋଟିଏ ଗୋଟିଏ କରି ଆପଣଙ୍କୁ ମୁଁ ଦେଖାଉଛି। 2014 ମସିହାରୁ 21 ପର୍ଯ୍ୟନ୍ତ ଏଇଟା ଆମେ କଲେକ୍ଟରଙ୍କୁ ଦେଲୁ, ବିଡ଼ିଓଙ୍କୁ ଦେଲୁ, ବିଓଙ୍କୁ ଦେଲୁ, ଏବିଓଙ୍କୁ ଦେଲୁ, ଡିପିସିକୁ ଦେଲୁ, ସମସ୍ତଙ୍କୁ ଦେଇଛୁ। ଏଇଟା ଆଜି ପର୍ଯ୍ୟନ୍ତ ଆମ କଥା ଟୋଟାଲି କିଏ ଶୁଣୁନାହାନ୍ତି। ଆମ ସ୍କୁଲରେ ଗରିବ ପିଲା ପାଠ ପଢୁଛନ୍ତି। ଆମ ପିଲା କ'ଣ ଖରାପ କରିଥିଲେ ଆଜି ପର୍ଯ୍ୟନ୍ତ ସରକାର ଆମ କଥା ଶୁଣୁନାହାନ୍ତି। ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହବ? ଆମେ କ'ଣ ଧନୀ ଲୋକ, ଆମେ ଯାଇ ରାୟଗଡ଼ାରେ ପାଠ ପଢିବୁ? ଏ ଗରିବ ପିଲା କୋଉଠି ପାଠ ପଢିବେ? କାହିଁକି ସରକାର ଶୁଣୁନାହାନ୍ତି ଏ କଥା? କଲେକ୍ଟର ମହାଶୟ କାହିଁକି ଶୁଣିଲେ ନାହିଁ? ଆମେ ବ୍ଲକକୁ ଯିବୁ ଏଥର, ତିନିଟା ଗାଁର ଲୋକ ଯାଇ 116 125 ପିଲା, ଅଭିଭାବକ, ତାଙ୍କର ବାପା ମା ସମସ୍ତେ ଯାଇ ଆମେ ବ୍ଲକ ଅଫିସରେ ବସି ଧାରଣା ଦେବୁ, ନହେଲେ ଆମେ ନିଜେ ଅନଶନ କରିବୁ। ପିଲା ମଲେ।
1964 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ଶ୍ରେଣୀଗୃହ ଶିକ୍ଷକ ଅଭାବ ରହିଥିବା ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟରେ 3ଟି ଶ୍ରେଣୀଗୃହ ଏବଂ ଗୋଟିଏ ଅଫିସ ଗୃହ ରହିଛି। ଏଠାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ମୋଟ 116 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବର୍ତ୍ତମାନ କରୋନା ଯୋଗୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇ ନାହିଁ। ଏବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀରେ 69 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ 47 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 3ଟି ଶ୍ରେଣୀ ଗୃହ ମଧ୍ୟରୁ 2ଟି ଗୃହ ଭଗ୍ନ ଅବସ୍ଥାରେ ରହିଥିବା ବେଳେ ଗୋଟିଏ ଶ୍ରେଣୀ କକ୍ଷରେ ଏତେ ଛାତ୍ରଛାତ୍ରୀ ବସି ପାଠ ପଢ଼ିବା ଅସୁବିଧା ହେଉଛି। ଏଥିନେଇ ବାରଣ୍ଡା ଓ ରୋଷେଇ ଗୃହରେ ବସି ପାଠ ପଢୁଥିବା ପିଲାମାନେ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ଲଟାଗୁଡ଼ା, ପାଟବନ୍ଧ, ରାଉତ ପରଡ଼ିଗୁଡ଼ା, ଅନ୍ୟ ପଞ୍ଚାୟତ କନ୍ଧ ପାତିପାଡୁର ବିଦ୍ୟାର୍ଥୀ ମଧ୍ୟ ଏଠାରେ ପାଠ ପଢୁଥିବା ଜଣାପଡ଼ିଛି। 8ଟି ଶ୍ରେଣୀକୁ 3 ଜଣ ଶିକ୍ଷକ ରହିଛନ୍ତି। ପୁରେନ୍ଦ୍ର ମାର୍ଥା ପ୍ରଧାନ ଶିକ୍ଷକ ରହିଥିବା ବେଳେ ୱାଡକା ଆର୍ଜୁ ବୈରାଗୀ ପ୍ରାସ୍କା ରହିଛନ୍ତି। 8ଟି ଶ୍ରେଣୀକୁ 3 ଜଣ ଶିକ୍ଷକ ଶିକ୍ଷାଦାନ ଦେବାରେ ଅସୁବିଧା ହେଉଥିବା ଯୋଗୁଁ ଏସବୁ ସମସ୍ୟାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଗଙ୍ଗାଧର ରାଉତ ସମେତ ସଦସ୍ୟ କିଛି ଗ୍ରାମବାସୀ ମିଳିତରେ ତତ୍କାଳୀନ ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ, କ୍ଲଷ୍ଟର ସ୍ତରୀୟ ଶିକ୍ଷା ଅଧିକାରୀ ସିଆରସିସିଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସମାଧାନ ଏହାର ବାହାରି ପାରୁନାହିଁ ବୋଲି ବିଦ୍ୟାଳୟ କମିଟି ପକ୍ଷରୁ କୁହାଯାଇଛି। ଏହାକୁ ନେଇ 2015 ମସିହାଠାରୁ ସମସ୍ୟା ରହିଥିବାରୁ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲା, କିନ୍ତୁ ଏହି ବିଦ୍ୟାଳୟ ଉପରେ କାହାର ଦରଜ ନଥିବାରୁ ଏପରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଉଚ୍ଚ କର୍ତ୍ତୃପକ୍ଷ ଏହି ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେଇ ତୁରନ୍ତ ସମସ୍ୟା ସମାଧାନ କରିବା ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ହରିହର ମହାପାତ୍ରଙ୍କୁ ପଚାରିବାରୁ ସେ କହିଛନ୍ତି, ଖବର ଶୁଣି ଉକ୍ତ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲୁ। ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଓ ବିଦ୍ୟାଳୟ ଅବ୍ୟବସ୍ଥା ରହିଥିବା କହିଛନ୍ତି। ଲିଖିତ ଅଭିଯୋଗ ଦେଲେ ବିଡିଓଙ୍କୁ ଜଣାଇବୁ ବୋଲି ସେ କହିଛନ୍ତି। ବିଡିଓ ସୁଧାକର ରଇତଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ଖବର ପାଇଲି, ପରିଦର୍ଶନ ଯାଇ ଦେଖିବା ପରେ ସୂଚନା ଦେବି କହିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଙ୍କ ରିପୋର୍ଟ, ଚେତନା ମିଡିଆ।